ଆମର ଯେଉଁ ଲଢ଼େଇ ହେବ, ଏ ଅଞ୍ଚଳର ଗରିବ ଖଟିକିଆ ମଜଦୁରମାନଙ୍କ ହକ୍ ପାଇଁ ଆମେ ଲଢ଼େଇ କରିବୁ ଏବଂ ଏ ଅଞ୍ଚଳର ଆର୍ଥିକ ବିକାଶ ଦିଗରେ ଗାଁର ବିକାଶ କିପରି ହୋଇପାରିବ, ଗାଁର ଜମିକୁ ଜଳସେଚନ ହୋଇପାରିବ ଏବଂ ସେଥିପାଇଁ ଗାଁ ଗାଁରେ କୁଟୀର ଶିଳ୍ପ କେମିତି ହୋଇପାରିବ, ସେ ଦୃଷ୍ଟିରୁ ଆମେ ପ୍ରୟାସ କରିବୁ ଯେ ଆମେ ଏକ ପଜିଟିଭ୍ ୱେରେ ଆମେ ସମାଜର କାମ କରିବା ପାଇଁ ବାହାରିଛୁ ଯେ ଆମେ ଆମର କଥା କୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ସମାଜର ବିଶ୍ୱାସଭାଜନ ହେବୁ, ସମାଜର ଲୋକମାନଙ୍କର ହୃଦୟ ଜିତିବୁ। ବାକି ସମସ୍ତେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନକୁ ଓହ୍ଲେଇଛନ୍ତି। ଏଥିର ନିର୍ବାଚନରେ ହାର ଜିତ ତ ଲାଗି ରହିବ, ଲଢ଼େଇ ତ ହେବ, କିନ୍ତୁ ଲଢ଼େଇ ହେବ ସାଧାରଣ ଲୋକମାନଙ୍କ ପାଇଁ, ଗାଁ ପାଇଁ, ଗାଁର ବିକାଶ ପାଇଁ ଏ ଗୋମାତାର ସୁରକ୍ଷା ପାଇଁ। ଦେଖନ୍ତୁ, ଭୋଟ ଆଜିକାଲି ଯେଉଁ ଟିକେଟ୍ ପାଉଛନ୍ତି କିମ୍ବା କୌଣସି ଦଳରେ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସେମାନେ ତାଙ୍କର ନିର୍ବାଚନ ଲଢ଼ୁଛନ୍ତି। ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ କୌଣସି ଦଳର ନାହିଁ, ସଦସ୍ୟତା ମଧ୍ୟ ଗ୍ରହଣ କରିନାହିଁ। ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଇଥିପାଇଁ ଲଢ଼ୁଛି ଯେ ଲୋକମାନଙ୍କର ହିତ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ ମୁଁ ଲଢ଼ୁଛି। ବାକି ଲୋକମାନେ ଚିନ୍ତା କରିବେ, ଯଦି ମୋ ଉପରେ ଲୋକମାନେ ଆସ୍ଥା ପ୍ରକଟ କରିପାରିବେ, ବିଶ୍ୱାସ କରିପାରିବେ, ତାହେଲେ ମୋତେ ଆଉ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେବେ। ଆମର ପ୍ରତିଦ୍ୱନ୍ଦ୍ୱୀ, ଦେଖନ୍ତୁ, ନିର୍ବାଚନ ମଇଦାନରେ ସମସ୍ତେ ତ ସମସ୍ତଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବନ୍ତି, କିନ୍ତୁ ମୁଁ ପ୍ରତିଦ୍ୱନ୍ଦ୍ୱୀ ଭାବୁଛି ଏ ଅଞ୍ଚଳର ଗୋ ମାଫିଆ ଯେଉଁମାନେ ଆମେ ପ୍ରାୟ ସମସ୍ତଙ୍କ ସହିତ ସେ ଆଜିର ଦିନରେ କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ତ ସେମାନେ ତ ନିଜର ପ୍ରାର୍ଥୀ ଚୟନିତ କରିଛନ୍ତି। ତ ମୁଁ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯେହେତୁ ଓହ୍ଲାଇଛି, ତ ମୁଁ ସମସ୍ତଙ୍କ ସହିତ ମଧ୍ୟ ସମକକ୍ଷ ଭାବରେ ଆଉ ଲଢ଼ିବା ପାଇଁ ଚାହେଁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏକ ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ। ତ ସେ ସଂଗଠନରୁ ପାଇଥିବା ସଂସ୍କାର ମୁଁ ଏ ଜନ କଲ୍ୟାଣର କାମରେ ଆଉ ଲଗେଇବି। ସେ ସଂସ୍କାର ବା ସେ ଯେଉଁ ଦକ୍ଷତା ମୁଁ ପ୍ରାପ୍ତ କରିଛି, ତାକୁ ସମାଜରେ କାମରେ କେମିତି ବିନିଯୋଗ ହୋଇପାରିବ, ସେଥିପାଇଁ ମୁଁ ପ୍ରଚେଷ୍ଟା କରିବି। ବା ଶୁଣନ୍ତୁ, ମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଜେପି ଇଏ, ମୁଁ ପ୍ରଥମତଃ କହୁଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏକ ସାଂସ୍କୃତିକ ସଂଗଠନ ଏବଂ ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ସଂଗଠନ। ତେଣୁ ସଂଘ ସଂଘ କାମ କରୁଛି ଏବଂ ବିଜେପି ବିଜେପି କାମ କରୁଛି, କିନ୍ତୁ କିଛିକାଂଶରେ ବିଚାରଧାରା, ସଂଘର ଯେଉଁ ବିଚାରଧାରା ଅଛି, ସେ ବିଚାରଧାରାକୁ ବିଜେପି ଗ୍ରହଣ କରିଛି। ତ ସେ ଦୃଷ୍ଟିରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଇଏ ରାଷ୍ଟ୍ର କାର୍ଯ୍ୟ କରୁଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ରାଜନୀତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ନୁହେଁ। ସେ ସମାଜର କାମ କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦୀର୍ଘ 100 ବର୍ଷ ଧରି ପ୍ରୟାସ କରିଛି। ଆମର ମୋ ପାଖରେ ଏକ ସ୍ୱତନ୍ତ୍ର ବିଚାରଧାରା ଅଛି, ଯାହା ସଂଘର ବିଚାରଧାରାରୁ ମୁଁ ଅନୁପ୍ରାଣିତ ହେଇଛି। ସେଇ ବିଚାରଧାରାକୁ ନେଇକରି ମୁଁ ସମାଜରେ କାମ କରିବି। ତେଣୁ ସେଇ ବିଚାରଧାରା ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରା ଯାହା ପ୍ରେରଣାରେ ମୁଁ ଉଜ୍ଜୀବିତ ହେଇଛି, ତ ସେ ବିଚାରଧାରା ଯଦି ସମାଜର ପ୍ରୟୋଗ କରାଯିବ, ତାହେଲେ ସମାଜ ବହୁତ ଶକ୍ତିଶାଳୀ ହେବ, ସ୍ୱାଭିମାନଯୁକ୍ତ ହେବ ଏବଂ ଆଉ ସବୁ ଦୃଷ୍ଟିରୁ ମଧ୍ୟ କ୍ଷମତା ଏବଂ ଶକ୍ତିଶାଳୀ ହେବ। ତେଣୁ ସେ ଦୃଷ୍ଟିରୁ ଲୋକମାନେ ଚାହାନ୍ତି ଯେ ନିଜର ଏବଂ ନିଜ ଅଞ୍ଚଳର ବିକାଶ। ଏ ଦୃଷ୍ଟିରୁ ଲୋକମାନେ ବିଚାର କରିବେ କାହାକୁ ଭୋଟ ଦେବେ।